ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ଅଭିନେତ୍ରୀ ରାଣୀ ପଣ୍ଡାଙ୍କୁ ତାଙ୍କ ବୟଫ୍ରେଣ୍ଡ ବିକ୍ରମ କ'ଣ ଉପହାର ଦେଇଥିଲେ ରିଲେସନସିପ୍ରେ ରହିଥିବା ସମୟରେ, ଯାହାକୁ ଜାଣିଲେ ଆପଣମାନେ ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ପ୍ରକୃତରେ ବିକ୍ରମ ଏହିସବୁ ଉପହାର ଦେଇଥିଲେ ରାଣୀ ପଣ୍ଡାଙ୍କୁ। ତେବେ ଏତେ ଦିନ ଧରି ଏହିସବୁ ଜିନିଷକୁ ରାଣୀ ପଣ୍ଡା ସାଇତି ରଖିଥିଲେ। ତେବେ କାହିଁକି ସେ ଏପର୍ଯ୍ୟନ୍ତ ସାଇତି ରଖିଥିଲେ? ତେବେ ସେ କ'ଣ ଜାଣିଥିଲେ ଯେ ବିକ୍ରମ ତାଙ୍କୁ ଦିନେ ନା ଦିନେ ଧୋକା ଦେବେ ବୋଲି? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତ୍ରୀ ରାଣୀ ପଣ୍ଡାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଓଡ଼ିଶାର ପ୍ରତିଟି ବାସୀଙ୍କ, ଓଡ଼ିଶାବାସୀଙ୍କ ହୃଦୟରେ ଘରେ ଘରେ ପରିଚିତ। ତେବେ ଅଭିନେତ୍ରୀ ରାଣୀ ପଣ୍ଡା ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବହୁତ ଲୋକଙ୍କ ହୃଦୟରେ ଜାଗାଟିଏ ଗଢ଼ି ତୋଳିଛନ୍ତି। ତେବେ ଆପଣମାନେ ଏହା ମଧ୍ୟ ଜାଣିଥିବେ ଯେ ଅଭିନେତ୍ରୀ ରାଣୀ ପଣ୍ଡା ବିକ୍ରମଙ୍କୁ କେତେ ମାତ୍ରାରେ ଭଲ ପାଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ହୋଇସାରିଛି ବ୍ରେକଅପ୍। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ବିକ୍ରମ ରାଣୀ ପଣ୍ଡାଙ୍କୁ କ'ଣ ଦେଇଥିଲେ ଉପହାର, ଯାହାକୁ କି ରାଣୀ ପଣ୍ଡା ଏପର୍ଯ୍ୟନ୍ତ ସାଇତି ରଖିଥିଲେ ଆଉ ଏବେ ସେସବୁକୁ ଦେଖି ଆଖିରୁ ଲୁହରୁ ଗଡ଼ାଉଛନ୍ତି। ଏବେ ଆସନ୍ତୁ ଜାଣିବା। ତେବେ ପ୍ରଥମରେ ରହିଛି ଛତୁଆ। ତେବେ ବିକ୍ରମ ରାଣୀ ପଣ୍ଡାଙ୍କୁ ଛତୁଆ ଖାଇବାକୁ ସଜେଷ୍ଟ କରିଥିଲେ, କାରଣ ଛତୁଆ ତାଙ୍କ ଦେହ ପାଇଁ ବହୁତ ହିତକାରକ ଅଟେ। ଦ୍ୱିତୀୟରେ ରହିଛି ମୋବାଇଲ ଫୋନ୍। ତେବେ ମୋବାଇଲ ଫୋନ୍ ମଧ୍ୟ ଗିଫ୍ଟ କରିଥିଲେ ବିକ୍ରମ ରାଣୀ ପଣ୍ଡାଙ୍କୁ। ତୃତୀୟରେ ରହିଛି ସୁନା କାନଫୁଲ। ତେବେ ବିକ୍ରମ ରାଣୀ ପଣ୍ଡାଙ୍କୁ ସୁନାର କାନଫୁଲ ମଧ୍ୟ ଉପହାର କରିଥିଲେ। ଏବେ ଚତୁର୍ଥରେ ରହିଛି ଶାଢ଼ୀ। ତେବେ ବିକ୍ରମ ରାଣୀ ପଣ୍ଡାଙ୍କୁ ଏକ ସୁନ୍ଦର ଶାଢ଼ୀ ଦେଇଥିଲେ। ଏଥିସହିତ ରାଣୀ ପଣ୍ଡା ଏହା ମଧ୍ୟ କହିଛନ୍ତି ଯେ ବିକ୍ରମଙ୍କ ପାଇଁ ସେ ଏହିଭଳି ଭାବରେ ବଧୂ ବେଶରେ ସଜେଇ ହୋଇଥାନ୍ତେ। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ତେବେ ଆପଣମାନେ କ'ଣ ଚାହୁଁଛନ୍ତି, ରାଣୀ ପଣ୍ଡାଙ୍କୁ ପ୍ରକୃତରେ ନ୍ୟାୟ ମିଳିବା ଉଚିତ ନା ନାହିଁ, ତାହା କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ like, subscribe. Thanks to all.